ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। ଛି, ଇଏ କି ପ୍ରକାର ମାନସିକତା! ଫସଲ ଖାଇଲା ବୋଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଷଣ୍ଢକୁ ମାରିଦେଲେ ଜମି ମାଲିକ। ଜମି ଚାରିପଟେ ତାର ବୁଲାଇ କରେଣ୍ଟ ଚାର୍ଜ କରିଥିବା ଅଭିଯୋଗ ହୋଇଛି। ମୃତ ଷଣ୍ଢକୁ ତରବରିଆ ଭାବରେ ପୋଡୁଥିବା ସମୟରେ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ କରିଛି ତଦନ୍ତ ବର୍ତ୍ତମାନ ସମୟରେ ପୁଲିସ।
ତାର କଣ ହେଇଥିଲା?
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଜଣେ ବ୍ୟକ୍ତି ଫସଲକୁ ସୁରକ୍ଷା ଦେବାକୁ ଯାଇ ଜମି ଚାରିପଟେ ବୁଲାଇଥିବା ଇଲେକ୍ଟ୍ରିକ୍ ତାରରେ ଲାଗିଯାଇଥିଲା ଗୋଟିଏ ଷଣ୍ଢ, ଯାହାଫଳରେ ତାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଷଣ୍ଢ ଦେହରେ ପୋଡ଼ା ଦାଗ ରହିଛି। ଷଣ୍ଢଟି ମୃତ୍ୟୁବରଣ କରିବା ପରେ ଜେସିବି ଲଗାଇ ଷଣ୍ଢର ମୃତଦେହ ପୋଡୁଥିବା ସମୟରେ ଗ୍ରାମବାସୀମାନେ ଦେଖିନେଇଥିଲେ। ଏନେଇ ପୋଲିସକୁ ଖବର ଦେବା ସହ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଜମି ଚାରିପଟେ ବୁଲାଯାଇଥିବା ଇଲେକ୍ଟ୍ରିକ୍ ତାରକୁ ଜବତ କରିଛି।
ଟିକେ ଆଗରୁ କହିଥିଲେ ଆମ ଥାନାକୁ ଯାଇଥାନ୍ତି, ସେ ତ ହେଲାଣି। ହଉ, ଠିକ୍ ଅଛି।
ଷଣ୍ଢର ମୃତଦେହ ଡାକ୍ତରୀ ବ୍ୟବଚ୍ଛେଦ କରିବା ପରେ ପୋଡ଼ି ଦିଆଯିବ ବୋଲି ପୁଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେ ଅଧିକ ଆଲୋଚନା କରିବା ପ୍ରଦୀପ ସ୍ୱାଇଁ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ, ଗୋଟେ ଏତେ ହୀନ ମାନସିକତା ଯାହା ଦେଖିବାକୁ ମିଳିଛି ଏବଂ ତରବରିଆ ଭାବେ ଷଣ୍ଢଟିକୁ ପୋଡୁଥିବା ବେଳେ ଲୋକମାନେ ଦେଖିନେଇଥିଲେ ଏବଂ ପୁଲିସକୁ ଖବର ଦେଇଥିଲେ।
ଦେଖନ୍ତୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାର୍ଶାଘାଇ ବ୍ଲକ ଯୋଉ ବାଲିକୁଦା ଗ୍ରାମରେ। ଗତକାଲି ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ତାର ଝିଙ୍କିକି ନେଇ ସେଠି ପଡ଼ିଛି।
ଜଣେ ବ୍ୟକ୍ତି ଯିଏକି ନିଜ ଫସଲର ସୁରକ୍ଷା ଦେବାକୁ ଯାଇ ତାଙ୍କ ଜମି ଚାରିପଟେ ଇଲେକ୍ଟ୍ରିକ ତାର ବିଛେଇଥିଲେ ଏବଂ ସେଇ ତାରରେ ପଡ଼ିକି ଷଣ୍ଢଟି ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯିଏକି ଏକ ସକାଳୁ ସକାଳୁ ଏକ ଜେସିବି ଆଣି ଏକ ବଡ଼ ଗାତ ଖୋଳି ଷଣ୍ଢଟିକୁ ପୋତୁଥିବା ଅବସ୍ଥାରେ ଗ୍ରାମବାସୀମାନେ ଦେଖିବାକୁ ପାଇଲେ ଏବଂ ଏଇ ଦେଖିବାକୁ ପାଇଲା ପରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ।
ତାର କଣ ହେଇଥିଲା?
ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେହେତୁ ତାର ଯୋଉ ବିଛା ହେଇଥିଲା ଜାଲ ଯୋଉ ଜମିରେ, ସେ ତାରକୁ ମଧ୍ୟ ଜବତ କରାଯାଇଛି ଏବଂ ଜବତ ପରେ ବର୍ତ୍ତମାନ ପୋଲିସ ସୂଚନା ଦେଇଛି ଯେ ଷଣ୍ଢକୁ ବ୍ୟବଚ୍ଛେଦ କରାଯିବ ମୃତଦେହକୁ ଏବଂ ବ୍ୟବଚ୍ଛେଦ ପରେ ତାକୁ ଗାତ ଖୋଳି ପୋତି ଦିଆଯିବ।
ଏପଟେ। ହଁ,
ଏବଂ ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳ ଏବଂ ଗ୍ରାମରେ ପୁରା ଏକ ଶୋକର ଛାୟା ଖେଳିଯାଇଛି।
ଟିକେ ଆଗରୁ କହିଥିଲେ ଆମ ଥାନାକୁ ଯାଇଥାନ୍ତି, ସେ ତ ହେଲାଣି।
ଏକ ମାନବିକତା ଯେମିତି ହରାଇ ଦେଇଛନ୍ତି ଯୋଉ
ନିହାତି ଏ ଘଟଣା
ହଉ, ଠିକ୍ ଅଛି।
ସମ୍ପୃକ୍ତ ବ୍ୟକ୍ତି ଜଣକ।
ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଗୋଟିଏ ପ୍ରକାର କହିପାରିବା ଯେ ଶୋକାକୁଳ ପରିବେଶ ରହିଛି ଯେ କିଭଳି ଭାବରେ ଏତେ ହୀନ ମାନସିକତା ଯେ ଜମି ମାଲିକ କେମିତି ଜମି ଚାରିପଟେ କରେଣ୍ଟ ଦେଇଥିଲେ, ଯାହାଫଳରେ ଷଣ୍ଢଟି କରେଣ୍ଟ ଖାଇ ମୃତ୍ୟୁବରଣ କରିଛି। ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ ଜମି ମାଲିକ। ଛି, ଇଏ କି ପ୍ରକାର ମାନସିକତା! ଫସଲ ଖାଇଲା ବୋଲି ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ଷଣ୍ଢକୁ ମାରିଦେଲେ ଜମି ମାଲିକ। ଜମି ଚାରିପଟେ ତାର ବୁଲାଇ କରେଣ୍ଟ ଚାର୍ଜ କରିଥିବା ଅଭିଯୋଗ ହୋଇଛି। ମୃତ ଷଣ୍ଢକୁ ତରବରିଆ ଭାବରେ ପୋଡୁଥିବା ସମୟରେ ଗ୍ରାମବାସୀମାନେ ଥାନାରେ ଅଭିଯୋଗ କରିବା ପରେ ଆରମ୍ଭ କରିଛି ତଦନ୍ତ ବର୍ତ୍ତମାନ ସମୟରେ ପୁଲିସ।
ତାର କଣ ହେଇଥିଲା?
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବାଲିକୁଦା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଗ୍ରାମର ଜଣେ ବ୍ୟକ୍ତି ଫସଲକୁ ସୁରକ୍ଷା ଦେବାକୁ ଯାଇ ଜମି ଚାରିପଟେ ବୁଲାଇଥିବା ଇଲେକ୍ଟ୍ରିକ୍ ତାରରେ ଲାଗିଯାଇଥିଲା ଗୋଟିଏ ଷଣ୍ଢ, ଯାହାଫଳରେ ତାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଷଣ୍ଢ ଦେହରେ ପୋଡ଼ା ଦାଗ ରହିଛି। ଷଣ୍ଢଟି ମୃତ୍ୟୁବରଣ କରିବା ପରେ ଜେସିବି ଲଗାଇ ଷଣ୍ଢର ମୃତଦେହ ପୋଡୁଥିବା ସମୟରେ ଗ୍ରାମବାସୀମାନେ ଦେଖିନେଇଥିଲେ। ଏନେଇ ପୋଲିସକୁ ଖବର ଦେବା ସହ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇଁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଜମି ଚାରିପଟେ ବୁଲାଯାଇଥିବା ଇଲେକ୍ଟ୍ରିକ୍ ତାରକୁ ଜବତ କରିଛି।
ଟିକେ ଆଗରୁ କହିଥିଲେ ଆମ ଥାନାକୁ ଯାଇଥାନ୍ତି, ସେ ତ ହେଲାଣି। ହଉ, ଠିକ୍ ଅଛି।
ଷଣ୍ଢର ମୃତଦେହ ଡାକ୍ତରୀ ବ୍ୟବଚ୍ଛେଦ କରିବା ପରେ ପୋଡ଼ି ଦିଆଯିବ ବୋଲି ପୁଲିସ ସୂଚନା ଦେଇଛି। ତେବେ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେ ଅଧିକ ଆଲୋଚନା କରିବା ପ୍ରଦୀପ ସ୍ୱାଇଁ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଷଣ୍ଢକୁ କରେଣ୍ଟ ଦେଇ ମାରିଦେଲେ, ଗୋଟେ ଏତେ ହୀନ ମାନସିକତା ଯାହା ଦେଖିବାକୁ ମିଳିଛି ଏବଂ ତରବରିଆ ଭାବେ ଷଣ୍ଢଟିକୁ ପୋଡୁଥିବା ବେଳେ ଲୋକମାନେ ଦେଖିନେଇଥିଲେ ଏବଂ ପୁଲିସକୁ ଖବର ଦେଇଥିଲେ।
ଦେଖନ୍ତୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମାର୍ଶାଘାଇ ବ୍ଲକ ଯୋଉ ବାଲିକୁଦା ଗ୍ରାମରେ। ଗତକାଲି ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ତାର ଝିଙ୍କିକି ନେଇ ସେଠି ପଡ଼ିଛି।
ଜଣେ ବ୍ୟକ୍ତି ଯିଏକି ନିଜ ଫସଲର ସୁରକ୍ଷା ଦେବାକୁ ଯାଇ ତାଙ୍କ ଜମି ଚାରିପଟେ ଇଲେକ୍ଟ୍ରିକ ତାର ବିଛେଇଥିଲେ ଏବଂ ସେଇ ତାରରେ ପଡ଼ିକି ଷଣ୍ଢଟି ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯିଏକି ଏକ ସକାଳୁ ସକାଳୁ ଏକ ଜେସିବି ଆଣି ଏକ ବଡ଼ ଗାତ ଖୋଳି ଷଣ୍ଢଟିକୁ ପୋତୁଥିବା ଅବସ୍ଥାରେ ଗ୍ରାମବାସୀମାନେ ଦେଖିବାକୁ ପାଇଲେ ଏବଂ ଏଇ ଦେଖିବାକୁ ପାଇଲା ପରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ।
ତାର କଣ ହେଇଥିଲା?
ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ପହଞ୍ଚିଲା ପରେ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯେହେତୁ ତାର ଯୋଉ ବିଛା ହେଇଥିଲା ଜାଲ ଯୋଉ ଜମିରେ, ସେ ତାରକୁ ମଧ୍ୟ ଜବତ କରାଯାଇଛି ଏବଂ ଜବତ ପରେ ବର୍ତ୍ତମାନ ପୋଲିସ ସୂଚନା ଦେଇଛି ଯେ ଷଣ୍ଢକୁ ବ୍ୟବଚ୍ଛେଦ କରାଯିବ ମୃତଦେହକୁ ଏବଂ ବ୍ୟବଚ୍ଛେଦ ପରେ ତାକୁ ଗାତ ଖୋଳି ପୋତି ଦିଆଯିବ।
ଏପଟେ। ହଁ,
ଏବଂ ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳ ଏବଂ ଗ୍ରାମରେ ପୁରା ଏକ ଶୋକର ଛାୟା ଖେଳିଯାଇଛି।
ଟିକେ ଆଗରୁ କହିଥିଲେ ଆମ ଥାନାକୁ ଯାଇଥାନ୍ତି, ସେ ତ ହେଲାଣି।
ଏକ ମାନବିକତା ଯେମିତି ହରାଇ ଦେଇଛନ୍ତି ଯୋଉ
ନିହାତି ଏ ଘଟଣା
ହଉ, ଠିକ୍ ଅଛି।
ସମ୍ପୃକ୍ତ ବ୍ୟକ୍ତି ଜଣକ।
ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଗୋଟିଏ ପ୍ରକାର କହିପାରିବା ଯେ ଶୋକାକୁଳ ପରିବେଶ ରହିଛି ଯେ କିଭଳି ଭାବରେ ଏତେ ହୀନ ମାନସିକତା ଯେ ଜମି ମାଲିକ କେମିତି ଜମି ଚାରିପଟେ କରେଣ୍ଟ ଦେଇଥିଲେ, ଯାହାଫଳରେ ଷଣ୍ଢଟି କରେଣ୍ଟ ଖାଇ ମୃତ୍ୟୁବରଣ କରିଛି।